ନବମୀ ଅବସରରେ ବୁଧବାର ରାତିରେ ଶେଷ ହୋଇଛି ଚଳିତ ବର୍ଷର ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା। ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ ନୈବେଦ୍ୟ କରାଯିବା ପରେ ଓ ଭିତରଛ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯିବା ପରେ ଶ୍ରୀ ଦୁର୍ଗାମାଧବ ବିମାନ ବୋଡୁ ସେବକଙ୍କ ଦ୍ୱାରା ପାଲିଙ୍କିରେ ବସି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏହି ସମୟରେ ଅନେକ ଭକ୍ତ ଠାକୁର ଓ ଠାକୁରାଣୀଙ୍କୁ ବିଦାୟ ଜଣାଇଥିଲେ। ଶ୍ରୀକ୍ଷେତ୍ରର ଶ୍ରୀ ଦୁର୍ଗାମାଧବ ଉପାସନା ଅନନ୍ୟ। ଏହି ପରମ୍ପରା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଅନୁସୃତ ହୁଏ ନାହିଁ। ଶାରଦୀୟ ଦୁର୍ଗାପୂଜାର ପ୍ରଥମ 8 ଦିନ ଶ୍ରୀ ଦୁର୍ଗାମାଧବ ଏକତ୍ର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ମନ୍ଦିରର ଜଗମୋହନରେ ପୂଜା ପାଉଥିବା ବେଳେ ତା ପରବର୍ତ୍ତୀ 8 ଦିନ ଅପରାହ୍ନ ସମୟରେ ରଥ ଆକୃତିର ବିମାନରେ ଠାକୁର ଓ ଠାକୁରାଣୀ ଆସି ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ବିଜେ ହୋଇଥାନ୍ତି। ରଥର ପଶ୍ଚାତଗତି ନଥିବା କାରଣରୁ ସେମାନେ ପ୍ରତଃ ପାଲିଙ୍କିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ନାରାୟଣୀଙ୍କ ମନ୍ଦିରର ମାର୍ଫତ ଦାସ ଦୋଳମଣ୍ଡପ ସାହି ଦାସ ପରିବାରର ନିବେଦନ ରକ୍ଷା କରି ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂଜାର ଠିକ୍ ପୂର୍ବରୁ ମନ୍ଦିରର କିଛି ମରାମତି କରାଯାଇଥିଲା ଓ ବୋର୍ଡ ଲଗାଯାଇଥିଲା। ପୂଜା ଚାଲିଥିବା ସମୟ ମଧ୍ୟରେ ଶ୍ରୀ ଦୁର୍ଗାମାଧବ ବିଜୟ ହେଉଥିବା ଖଟକୁ ମଧ୍ୟ ପିତ୍ତଳ ଚାଦର ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମା ନାରାୟଣୀଙ୍କ ପ୍ରାଚୀନ ମନ୍ଦିର ସ୍ଥାନରେ ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଥିପାଇଁ ଦାସ ପରିବାର ପକ୍ଷରୁ ସାମ୍ବାଦିକ ନାରାୟଣ ଦାସ, ଆଡଭୋକେଟ ରବିନାରାୟଣ ଦାସ ଓ ଅଧ୍ୟାପକ ଶ୍ୟାମପ୍ରସାଦ ଦାସ ପ୍ରଶାସନ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ଜୟ ଶ୍ରୀ ଦୁର୍ଗା ମାଧବ।